ସାଧାରଣତଃ ଆମେ ଜାଣିଛେ କ୍ଷୀର ଆମ ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ। କ୍ଷୀର ପିଇବା ଦ୍ୱାରା ଆମ ଶରୀରକୁ ବିଭିନ୍ନ ପ୍ରକାର ଭିଟାମିନ୍ ସହ ପୋଷକ ତତ୍ତ୍ୱ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା କ୍ଷୀର ଆମ ମାନବ ସମାଜରେ କିପରି ପରିଚିତ ହେଲା। ଯେତେବେଳେ ପ୍ରଥମେ ମାନବ ସଭ୍ୟତାର ଆରମ୍ଭ ହେଲା, ସେତେବେଳେ ମଣିଷକୁ ଜୀବନ ଜୀଇବା କଷ୍ଟସାଧ୍ୟ ହେଉଥିଲା। ସେ ପ୍ରଥମେ ଫଳ, ଫୁଲ, ଜୀବଜନ୍ତୁଙ୍କ ମାଂସ ଖାଇ ବଞ୍ଚୁଥିଲା। ଧୀରେ ଧୀରେ ଏହାପରେ ମଣିଷ କିଛି କିଛି ଜାଗାରେ ଜନବସତି କରି ରହିଲା ଏବଂ ଚାଷ କାର୍ଯ୍ୟ କରିବା ଶିଖିଲା। ଯେତେବେଳେ ଚାଷ କାର୍ଯ୍ୟ ମଧ୍ୟ ମନୁଷ୍ୟ ଦ୍ୱାରା କଷ୍ଟସାଧ୍ୟ ହେଲା, ସେତେବେଳେ ସେ ବଳଦର ସାହାଯ୍ୟ ନେଲା ଏବଂ ବଳଦ ଦ୍ୱାରା ଚାଷ କାର୍ଯ୍ୟ କରି ଶସ୍ୟ ଉତ୍ପାଦନ କଲା। ପରେ ସେ ଗାଈର ସନ୍ଧାନ ପାଇବାରୁ ଗାଈ କ୍ଷୀରକୁ ବ୍ୟବହାର କଲା ଏବଂ ଏହାକୁ ଔଷଧ ରୂପେ ମଧ୍ୟ ବ୍ୟବହାର କଲା। କ୍ଷୀରରୁ ଛେନା, ଘିଅ, ଲହୁଣୀ ପ୍ରସ୍ତୁତ କରିବା ଶିଖିଲା। ଯେହେତୁ ସେତେବେଳେ ଶାରୀରିକ ପରିଶ୍ରମ ଅଧିକ ହେଉଥିଲା, ସେତେବେଳେ ମଣିଷ ଗାଈର କ୍ଷୀର ପିଇବା ଦ୍ୱାରା ତାର ପୀଡ଼ା କମ୍ ହେଉଥିଲା। କାହିଁକି ନା ଦେଶୀ ଗାଈ କ୍ଷୀରରେ ଅନେକ ଔଷଧୀୟ ଗୁଣ ଥାଏ। ଆଉ ଏବେକାର କ୍ଷୀର କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଏବେ ଆଉ ଦେଶୀ କ୍ଷୀର ମିଳୁନି। ଏବେ ଅଧିକ ମାତ୍ରାରେ ଜର୍ସି ଗାଈ କ୍ଷୀର ମିଳୁଛି। କାହିଁକି ନା ଦେଶୀ ଗାଈ ସେତେ ପରିମାଣର କ୍ଷୀର ଦିଏନି, ସେ କେବଳ ନିଜ ବାଛୁରୀ ଖାଇବା ଭଳି କ୍ଷୀର ଦେଇଥାଏ। ସେଥିପାଇଁ ଏବେ ଲୋକେ ଜର୍ସି ଗାଈକୁ ଅଧିକ ପାଳୁଛନ୍ତି, କାହିଁକି ନା ଜର୍ସି ଗାଈ ଅଧିକ କ୍ଷୀର ଦେଉଛି। ସେତେବେଳେ ଗାଈମାନଙ୍କୁ ବାହାରେ ଚରାଇବା ପାଇଁ ଛଡ଼ାଯାଉଥିଲା। ହେଲେ ଏବେ ଗୋଚର ଜମିର ଅଭାବ ଯୋଗୁଁ ଗାଈମାନେ ବି ବିଲକୁ ଚରିବାକୁ ଯାଉନାହାନ୍ତି, ଘରେ ବନ୍ଧା ହୋଇ ରହୁଛନ୍ତି। ଫଳରେ ସୂର୍ଯ୍ୟ ଆଲୋକ ପାଉନାହାନ୍ତି କି ଘାସ ଖାଉନାହାନ୍ତି। ତେବେ ଆପଣ ଥରେ ଚିନ୍ତା କରନ୍ତୁ କି ଗାଈ କ୍ଷୀର ପିଇବା କେତେ ଲାଭଦାୟକ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କ୍ଷୀର ଏବେ ପ୍ଲାଷ୍ଟିକ ଜରିରେ ପ୍ୟାକ୍ ହୋଇ ଆସୁଛି, ନହେଲେ ଷ୍ଟିଲ୍ କ୍ୟାନ୍ରେ। ଏହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ବୋଲି କୁହାଯାଉଛି। ଅନ୍ୟପଟେ ଆପଣମାନେ ଯଦି କ୍ଷୀର ଖାଉଛନ୍ତି, ତେବେ ଏମିତି କିଛି ପଦାର୍ଥ ରହିଛି ଯାହା ସହିତ ଆପଣ କ୍ଷୀର ଖାଇବା ଉଚିତ ନୁହେଁ। ତେବେ ସେହି ପଦାର୍ଥ ଗୁଡ଼ିକ ହେଉଛି ରସୁଣ, ଲୁଣ, ପିଆଜ ତଥା ମାଂସ। ଏଥିରୁ ସ୍ପଷ୍ଟ ଜଣାପଡ଼ିଲା ଯେ ଜର୍ସି ଗାଈ କ୍ଷୀର ଅପେକ୍ଷା ଦେଶୀ ଗାଈ କ୍ଷୀର ଆମ ଶରୀର ପାଇଁ ଅଧିକ ଉପଯୋଗୀ ଅଟେ। Bureau report, NNS Odia.